ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ମାନସରେ ବିନମ୍ର ଭକ୍ତି ପ୍ରଣତି ସମର୍ପଣ ସହିତ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ମାନସରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ସାମାଜିକ ସ୍ତରରେ ବିବିଧ ପ୍ରକାରର ଏଠି କାର୍ଯ୍ୟକ୍ରମ ସମ୍ପାଦିତ ହୁଏ। ଯେଉଁମାନଙ୍କୁ ସାମାଜିକ ସେବା ଭଲ ଲାଗେ, ସେମାନେ ସେବା କାର୍ଯ୍ୟ ସହିତ ଜଡ଼ିତ ଥାଆନ୍ତି। ଯେଉଁମାନଙ୍କୁ ଆଧ୍ୟାତ୍ମିକ କର୍ମ ସେମାନଙ୍କର ଆଗ୍ରହ ରହିଛି, ତାକୁ ସମ୍ପାଦନ କରିବା ପାଇଁ ସେମାନେ ଆଧ୍ୟାତ୍ମିକ କର୍ମ ସହିତ ଯୋଡ଼ି ହେଇଥାନ୍ତି। ଏହି ସମାଜରେ ଅନେକ ଲୋକ କିଛି ସଂସ୍କାରମୂଳକ କାର୍ଯ୍ୟ ଆଣିବା ପାଇଁ ସେମାନଙ୍କ ମନରେ ଯେହେତୁ ଆଗ୍ରହ ଥାଏ, ଅଭୀପ୍ସା ଥାଏ, ସେ କର୍ମ ସହିତ ନିଜକୁ ନିୟୋଜିତ କରିଥାନ୍ତି। ଏବଂ ଆଉ କିଛି ଲୋକ କେହି ବୃକ୍ଷରୋପଣ କ୍ଷେତ୍ରରେ, କେହି ଯେଉଁ ସାମାଜିକ ସ୍ଥିତିର ସଚେତନତାର ବାର୍ତ୍ତା ସୃଷ୍ଟି କରିବା କ୍ଷେତ୍ରରେ, କେହି ଭୋଗବିଳାସ ଭିତରେ, କେହି କର୍ମର ଆଢ଼ୁଆଳରେ ଜଗତକୁ ଠକିବାର କର୍ମ, ଏ କଥା ବି ତା ଭିତରେ ଚାଲିଛି। କେଉଁ କଥା ଆଉ ନାହିଁ କି ସଂସାରରେ? ତେଣୁ ଏ ପ୍ରକାର ବିବିଧ ମାନସିକତାକୁ ନେଇ ବା ବିବିଧ ଭାବଧାରାକୁ ନେଇ ବିବିଧ ପ୍ରକାର କର୍ମ ଜୀବନ ସବୁବେଳେ ସମ୍ପାଦିତ କରି କରି ଚାଲିଛି। ସାମାଜିକ ସ୍ତରରେ ଯେଉଁ ଭିନ୍ନ ଭିନ୍ନ ବାତାବରଣ ଆପଣମାନେ ଦେଖୁଛନ୍ତି, ସେ ଭିନ୍ନ ଭିନ୍ନ ସ୍ୱଭାବର ମଣିଷମାନଙ୍କ ପାଇଁ ହିଁ ଏହା ସମ୍ପାଦିତ ହେଉଛି। ଗୁରୁଦେବ ଆଜି ଗୋଟେ ସେଇ ପ୍ରସଙ୍ଗକୁ ନେଇ ଗୋଟେ ମାର୍ଗଦର୍ଶନ କଲେ, ପାଠ କରୁଛି ପ୍ରଥମ। ପ୍ରତ୍ୟେକ କାମରେ ଲାଭ କ'ଣ ମିଳିବ ଏ ଭାବନାକୁ ପ୍ରଥମେ ପରିତ୍ୟାଗ କର। ଏହା ମୋର କରଣୀୟ, ଏହି ଜ୍ଞାନରେ କରଣୀୟ କର୍ତ୍ତବ୍ୟକୁ ସମ୍ପାଦନ କର, ଶାନ୍ତି ପାଇବ। ଆପଣ ଦେଖିବେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଆସିଗଲାଣି। ସେ ଟ୍ରେଣ୍ଡଟା କ'ଣ ମାନେ ସେ ଗୋଟେ ପ୍ରତି ମୁହୂର୍ତ୍ତରେ ଭାବନାଟା ବଦଳୁଛି। ଆଗରୁ ଲୋକମାନେ ନିଜ ବାପା ନାଁରେ ପରିଚିତ, ମୁଁ ଅମୁକଙ୍କ ପୁଅ କି ଅମୁକଙ୍କ ନାତି, ଅର୍ଥାତ୍ ବାପା ଅଜା ନାଁରେ ମଣିଷ ପରିଚିତ ହେଉଥିଲା। ବର୍ତ୍ତମାନ କ'ଣ ତାପରେ ପରେ କ'ଣ ହେଲା, ନିଜର ପଦବୀକୁ ନେଇ। ଏବେ ଗୋଟେ ଦେଖୁଥିଲି 1964 ମସିହାର ଗୋଟେ ବିବାହଘରର ଇନଭିଟେସନ୍ କାର୍ଡ଼, ଯେଉଁଥିରେ ଆମର ବଳରାମ ଝାକଡ଼ ଆଉ ସବୁ ମାନେ ସେ ସମୟର ପୁରୁଣା ନେତାଙ୍କର ସବୁ ନାଁ, ପୁରୁଣା ମନ୍ତ୍ରୀ ନେତାମାନଙ୍କର ନାଁ ସବୁ ବି ରହିଛି। ତା ଦେହରେ କେତେ ଜଣ ତା ଦେହରେ ଲେଖିଛନ୍ତି ଅମକ BA। ମାନେ ସେତେବେଳେ BA ପାଠଟା ବହୁତ ବିରାଟ ଥିଲା, ଅର୍ଥାତ୍ ନିଜର ଡେଜିଗ୍ନେସନ୍, ନିଜର ପଦବୀଟାକୁ, ଅର୍ଥାତ୍ ନିଜର ଯୋଗ୍ୟତାଟାକୁ ସେ ସେଠି ଥୁଆ ହେଉଥିଲା। ଅମକ BA, ଧମକ BA BD। ଆମର ଆଉ ଗୋଟେ ଦୋକାନରେ ମୁଁ ଦେଖିଛି କେନ୍ଦ୍ରାପଡ଼ା ଅଞ୍ଚଳରେ ଅମକ ଷ୍ଟୋର, ତାର ପ୍ରୋପାଇଟର ମାନ ଅମକ, ନାଁ କହୁନି, ଅମକ ସେ ଲୋକ ଏବେ ଅଛନ୍ତି, ତାଙ୍କର ସେ ବି ଏବେ ସେଇ ବେପାରରେ ଅଛନ୍ତି। ଅମୁକ ଷ୍ଟୋର ଅମୁକ ନାଁ, ବ୍ରାକେଟରେ ଲେଖା ହେଇଛି କ'ଣ ନା BA BD। ଅର୍ଥାତ୍ ସେତେବେଳେ ଗୋଟେ ଆତ୍ମପରିଚୟ ଦେବାର ସିଏ ମଧ୍ୟ ଗୋଟେ ଶିକ୍ଷାଗତ ଯୋଗ୍ୟତା ସିଏ ବି ଗୋଟେ ଥିଲା। MA କିଏ ଲେଖୁଥିଲା, MA କିଏ ଲେଖୁଥିଲା, BA, ଆଉ କିଏ ଲେଖୁଥିଲା ମାଟ୍ରିକ ସିଟି, ଆଉ କିଏ ଲେଖୁଥିଲା କ'ଣ MA PhD, ଏମିତି ସବୁ ଲେଖୁଥିଲେ। ତାପରେ ପରେ ଆସିଲା କ'ଣ ଶିକ୍ଷାଗତ ଯୋଗ୍ୟତାର ମାପଦଣ୍ଡ ପରେ ଆସିଲା କ'ଣ ନା ନିଜ ନିଜର ପରେ ମୁଁ ଅମକରେ ଏଇଠି ଅମକ ଡାଇରେକ୍ଟର ଅଛି, ସେ ସମକରେ ସମକ ପ୍ରେସିଡେଣ୍ଟ ଅଛି, ମାନେ ଏସବୁ କଥା ଗୋଟେ ଚାଲିଲା। ଏସବୁ ପରେ ଯେଉଁମାନେ ଅବସର ନେଇଯାଉଛନ୍ତି ସେ କେବଳ ପ୍ରଥମ ମୁଁ ରିଟାୟାର୍ଡ଼ ଅମକ ବୋଲିକି କହିଲେ। ବର୍ତ୍ତମାନ ଆଉ ଗୋଟେ ନୂତନ ଟ୍ରେଣ୍ଡ ଆସିଛି କ'ଣ, ମୁଁ ତାରିଣୀ ମନ୍ଦିର ପ୍ରେସିଡେଣ୍ଟ, ମୁଁ ଅମକର ଅମକ କଲୋନୀର ଜଗନ୍ନାଥ ମନ୍ଦିରର ସେକ୍ରେଟାରୀ, ମୁଁ ସେ ସାଇ ମନ୍ଦିରର ପ୍ରେସିଡେଣ୍ଟ, ମୁଁ ସେ ଧମକ ମନ୍ଦିରର, ଏସବୁ ବର୍ତ୍ତମାନ ମନ୍ଦିରକୁ ନେଇ ନିଜ ନିଜର ପରିଚୟ ବର୍ତ୍ତମାନ ସବୁ ହେଲାଣି। ମୁଁ ଅମୁକ ବାବାଙ୍କର ଯେଉଁ ଅର୍ଗାନାଇଜେସନ୍ ରହିଛି, ମୁଁ ପା ତାର ଇଏ ଏଠିକାର ପ୍ରେସିଡେଣ୍ଟ ଅଛି। ତେଣୁ ବର୍ତ୍ତମାନ ଏଇ ଟ୍ରେଣ୍ଡ ହିଁ ଚାଲିଛି। ଭଲ କଥା, କିଛି ଅସୁବିଧା ନାହିଁ, ପରିଚୟ ଯେଉଁ ମାଧ୍ୟମରେ ଦିଅନ୍ତୁ କିଛି ଅସୁବିଧା ନାହିଁ।
କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟ ବର୍ତ୍ତମାନ ଏ ସେବକ ଯେତେବେଳେ ବମ୍ବେ ଯାଇଥିଲା, କୁରୁକ୍ଷେତ୍ର ଯାଇଥିଲି, ଦିଲ୍ଲୀର କାର୍ଯ୍ୟକ୍ରମ, ଏମିତି ଅନେକ ସ୍ଥାନରେ ଗୋଟେ ଅନେକ ଅନୁଭୂତି ସମ୍ପନ୍ନ କଥା ଯଦିଓ ଏ ସେବକ ପାଖରେ ଅଛି, ଅନେକ ତିକ୍ତ ଅନୁଭୂତି ମଧ୍ୟ ଅଛି। ସେ ତିକ୍ତ ଅନୁଭୂତିଟା କ'ଣ ନା, କିଛି ଲୋକ ବର୍ତ୍ତମାନ ନିଜର ମାନେ ସୋର୍ସ ଅଫ୍ ଇନକମ୍, ତାଙ୍କର ଭରଣ ପୋଷଣର ମାଧ୍ୟମଟାକୁ ଧରି ଦେଇଛନ୍ତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ବର୍ତ୍ତମାନ ପ୍ରବକ୍ତାମୟ ହେଉଛନ୍ତି ସଂସାର। ତେଣୁ ଏଇଟା ହେଉଛି କ'ଣ ତାଙ୍କର ନା ପରିବାର ପରିପୋଷଣ କରିବା ପାଇଁ ପ୍ରବଚନଟା ଗୋଟେ ପେସା କରିସାରିଲେଣି। ପ୍ରବଚନଟା ଗୋଟେ ପେସା କି? ଏ ସେବକର ପାଲଟା ପ୍ରଶ୍ନ। ପ୍ରବଚନ ଈଶ୍ୱରଙ୍କର ଗ୍ରନ୍ଥ ସମ୍ବନ୍ଧରେ, ଈଶ୍ୱରଙ୍କର ଲୀଳା ସମ୍ବନ୍ଧରେ ପ୍ରବଚନ କରିବା ଏକ ପେସା କି? ଆଉ ସେଇଟା ସମସ୍ତେ କ'ଣ ଯିଏ ମାନେ ସିଏ ଡାକ ବଜାରି ଏମିତି ବୁଲିଲା ଭଳିଆ ସମସ୍ତେ ଯିଏ ପାଇଲେ ସିଏ ବର୍ତ୍ତମାନ ପ୍ରବଚନ ଦେଇ ପ୍ରବକ୍ତା ସାଜି ବର୍ତ୍ତମାନ କ'ଣ ନା ସୋର୍ସ। ଏଇଟା କାହାକୁ ବାଧିପାରେ, ବାଧିଲେ କିଛି ଏସବୁକୁ ଯାଏ ଆସେନି, ଏଇଥିପାଇଁ ଯାହା ଅପ୍ରିୟ ସତ୍ୟ ତାହା କୁହାହେବ। ତେବେ ପୁଣି ପରବର୍ତ୍ତୀ ସମୟରେ ଆସିଲା କ'ଣ ନା those who are the arrangers, ଯେଉଁମାନେ ଆୟୋଜକ, ସେମାନେ ଦେଖିଲେ ମୋର ଆଧରେ ଲାଭ କ'ଣ। ଏ ଯେଉଁ ତିକ୍ତ ଅନୁଭୂତି କଥା କହୁଛି ଯେ ସେଠି ସେମାନେ ଆମମାନଙ୍କର କାର୍ଯ୍ୟକ୍ରମ କରିବେ, ଆମକୁ ସୋ ପିସ୍ କରିବେ, ସେମାନେ କିନ୍ତୁ ତାଙ୍କର ଇନକମ୍ ସୋର୍ସଟା ସେଟା ହେଉଛି ତାଙ୍କର ଚିଫ୍ ସୋର୍ସ ବୋଲି ଆମକୁ ଜଣାନଥିଲା। ଅର୍ଥ ଆଦାୟ କରିବେ, କିଛି ଖର୍ଚ୍ଚ କରିବେ ଏବଂ ନିଜେ କିଛି ବ୍ୟକ୍ତିଗତ ସ୍ୱାର୍ଥରେ ତାକୁ ବିନିଯୋଗ କରିବେ। ଏଭଳି ଭାବରେ ଯେଉଁ କର୍ମ ସମ୍ପାଦନ କରାଯାଏ ତାର ଫଳଟା କିନ୍ତୁ ସୁଫଳ ହୁଏ ନାହିଁ। ଏତେ ଗୁଡ଼ିଏ କଥା କହିବାର କାରଣ କ'ଣ କି, ଆମେ ଯେଉଁ କର୍ମଟା କରିବା ପୂର୍ବରୁ ଫଳ କ'ଣ ଗୋଟେ ପାଇବା ନା, ଫଳଟା ସୁଫଳ ପ୍ରାପ୍ତି ହୋଇପାରିବ ନାହିଁ। ତେଣୁ ସଂସାରରେ ବର୍ତ୍ତମାନ ଯେତେ ପ୍ରବଚନ କର, ଯେତେ ତଣ୍ଟି ଫଟା ପ୍ରବଚନ କରିକି ମାଇକି ଫଟା ମାଇକି ଆବାଜ କରିକି କେବଳ ଶବ୍ଦ ପ୍ରଦୂଷଣ ବଢ଼ଉଛ, ସଂସାରର କିଛି ଉନ୍ନତି ହେଉନାହିଁ ବା ପ୍ରଗତି ହେଉନାହିଁ, ଏହା ଧ୍ରୁବ ସତ୍ୟ। ଆଉ ଅଯଥା ବାକବିତଣ୍ଡା ଏ ସମ୍ବନ୍ଧରେ କଲେ କିଛି ଫଳାଫଳ ମିଳିପାରିବ ନାହିଁ। ଯଦି ଏତେ ଗୁଡ଼ାଏ ଗାଁ ଗାଁରେ, ସାହି ସାହିରେ, କଲୋନୀ କଲୋନୀରେ ଯଦି ଏତେ ପ୍ରବଚନ ଚାଲିଛି, ଟିଭି ଅନ୍ କଲେ 24 ଘଣ୍ଟା ପ୍ରବଚନ ଚାଲିଛି, ଶାସ୍ତ୍ର ଆଲୋଚନା ଚାଲିଛି, ମଣିଷ ତାହେଲେ ତ ଭୁଲ ବାଟରେ ଅଛି କାହିଁକି? ସମାଜ ବିପଦଗାମୀ ହେଉଛି କାହିଁକି? ଯୁବବନ୍ଧୁମାନେ ପଥଭ୍ରଷ୍ଟ ହେଉଛନ୍ତି କାହିଁକି? ସମାଜ ହାହାକାରରେ ଆଜି ଚିତ୍କାର କାହିଁକି କରୁଛି ନା ଏସବୁର ପ୍ରଭାବ କିଛି ପଡ଼ୁନି। ପ୍ରଭାବ କେତେବେଳେ ହେବ? ସେତିକି ବେଳେ ହେବ ଦ୍ୱିତୀୟ ଧାଡ଼ି। ତେଣୁ ଗୁରୁଦେବ କହିଲେ ଲାଭ କ'ଣ ମିଳିବ, ଇଏ ଯେଉଁ ଦୃଷ୍ଟିକୋଣଟାକୁ ଆଗେ ଆମକୁ ଦୂରେଇ ହେବାକୁ ପଡ଼ିବ। ଆମ ଲାଭଟା କ'ଣ ମିଳିବ? ଅମକ କାମ ହେବ, 20 ଲକ୍ଷ ଖର୍ଚ୍ଚ ହେବ, ଏଠି କ'ଣ 20 ଲକ୍ଷ ଏଷ୍ଟିମେଟ୍ କଲ ନା ଅମକ ହେବ ଧମକ ହେବ, ତାର ଆବଶ୍ୟକତା କ'ଣ ଅଛି? ତେଣୁ ଏ ଯେଉଁ ଦୃଷ୍ଟିକୋଣର ମଣିଷମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଇଏ ଦୃଷ୍ଟିକୋଣର ମଣିଷମାନଙ୍କ ଠାରୁ ଦୂରରେ ରହିବା ହିଁ ଶ୍ରେୟସ୍କର। ଲାଭ କ'ଣ ମିଳିବ ଏ ଚକ୍ଷୁ ବା ଇଏ ଦୃଷ୍ଟିକୋଣର ବ୍ୟକ୍ତିମାନେ ସବୁଠାରୁ ଭୟଙ୍କର। ନିଜ ପରିବାର ପାଇଁ ଯେତିକି ନୁହନ୍ତି, ସମାଜ ପାଇଁ ସବୁଠାରୁ ବଡ଼ ଭୟଙ୍କର। ତେବେ ସମାଧାନ, ଏଟା ତ ସମସ୍ୟା କଥା ଆଲୋଚନା କଲେ, ସମାଧାନ ତାହେଲେ କ'ଣ? ଗୁରୁଦେବ ସମାଧାନର କଥା କହିଲେ, ଏହା ମୋର କରଣୀୟ, ଏହା ମୋର କର୍ତ୍ତବ୍ୟ, ଏଇ ଭାବନାଟା ଆଗେ ରଖ। ଆରେ ହେ, ଆମ ଗାଁରେ ଅମୁକ ମନ୍ଦିରରେ ତାର ବାର୍ଷିକ ଉତ୍ସବ ଟିକେ କରିବା ଭଲ ହେଲା, ଏହା ମୋର କର୍ତ୍ତବ୍ୟ। ତେଣୁ ଆମେ ଭିକ୍ଷା ସଂଗ୍ରହ କଲୁ, ସମସ୍ତଙ୍କୁ କହିଲୁ ଟିକେ ସହଯୋଗ କର, କରିବା, ବାସ୍ ଆନନ୍ଦ ହେଲା। ଆଉ ଯଦି ଦୃଷ୍ଟିକୋଣ ପଶିଗଲା ଏଥିରେ ମୋର ଲାଭ କ'ଣ ହେବ, ସରିଲା। ଆଉ ଅମୃତ ଭାଣ୍ଡରେ ବିଷ ପଶିଗଲା। ଆଉ ଗୁରୁଦେବ ସେୟାକୁ କହୁଛନ୍ତି, ଏହା ମୋର କରଣୀୟ, ଏଇ ଜ୍ଞାନରେ କର୍ତ୍ତବ୍ୟକୁ ସମ୍ପାଦନ କର, ଶାନ୍ତି ପାଇବ, ସୁଫଳ ବି ପାଇବ, ଆନନ୍ଦ ବି ପାଇବ। ତେଣୁ ଏ ସେବକ ମଧ୍ୟ ସେଇ ନିବେଦନ କରିବ, ଆପଣମାନେ ଯିଏ ଯେଉଁ କ୍ଷେତ୍ରର କର୍ମୀ, ଏହା ମୋର କରଣୀୟ କର୍ତ୍ତବ୍ୟ। ଓକିଲଟିଏ ମହକିଲକୁ ଦୌଡ଼ୁଛି 15 ଥର, କାହିଁକି ନା ଯେତେ ଥର ଦୌଡ଼ିବ ସେ ସେତେ ଥର ପଇସା ନେବ। ସେ ପଇସା ଭୋଗ ହେବଟି? ସେ ପଇସା ଭୋଗ ହେବ ତ ତୁମକୁ? ଜଣେ କେଉଁ ଅବସ୍ଥାରେ ଆଣିକି ପଇସା ଦେଉଛି? ଠିକ୍ ତଦନୁରୂପ ଅନେକ ସ୍ଥାନରେ ଶୁଣିବାକୁ ମିଳିଲାଣି, ଶିକ୍ଷକମାନେ ଛାତ୍ରମାନଙ୍କୁ ଟ୍ୟୁସନ୍ କଲେ, ଟ୍ୟୁସନ୍ ଯଦି ନ କରିବ ତୁମକୁ ମାର୍କ କାଟିଦେବି, ପଇସାରେ କ'ଣ ପରୀକ୍ଷାରେ ଫେଲ୍ କରିଦେବି, ଇଏ ଧମକ ମଧ୍ୟ ଦିଆଯାଉଛି।
ଯେଉଁଭଳି ଡରି ହରିକି ପିଲାମାନେ ସେଠି ଅଧ୍ୟୟନ କରିବା ପାଇଁ ବାଧ୍ୟ ହେଉଛନ୍ତି, ଟ୍ୟୁସନ୍ ନେବା ପାଇଁ ସେଠି ବାଧ୍ୟ ହେଉଛନ୍ତି। ଏହା କର୍ତ୍ତବ୍ୟ ତ? ମାନେ ଏଇଟା ଉଦାହରଣ ଛଳରେ ଗୋଟେ ଦୁଇଟା କଥା କୁହାଯାଇପାରେ। ସେମିତି ଚିକିତ୍ସକମାନେ, ଗୋଟେ ରୋଗୀ ତୁମ ପାଖରେ ପହଞ୍ଚିଲା ମାନେ ତୁମେ ଶାଗୁଣା ଭଳିଆ ଖୁମ୍ପିବା ଆରମ୍ଭ କଲ ତାକୁ, ଆଉ ତାର ଯେମିତି ଶେଷ ହାଡ଼ ମାଂସ ଥିଲା ପର୍ଯ୍ୟନ୍ତ ତୁମେ ଖୁମ୍ପି ଚାଲିବ। ମାନେ ତାର ସର୍ବସ୍ୱ ନ ଲୁଟିଲା ପର୍ଯ୍ୟନ୍ତ ଆଉ ସେଠି ସେ ମେଡ଼ିକାଲରୁ ବର୍ତ୍ତି ପାରୁନାହିଁ। ରୋଗୀ ସେବା ହେଉଛି ତ? ବର୍ତ୍ତମାନ ରୋଗୀ ଚିକିତ୍ସା ଏକ ବ୍ୟବସାୟରେ ପରିଣତ ହେଇଛି, ଶିକ୍ଷା ଏକ ବ୍ୟବସାୟରେ ପରିଣତ ହେଇଛି। ଯେଉଁଠି ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସାୟରେ ପରିଣତ ହୁଏ, ସେ ସମାଜ କେତେ ଆଗେଇଛି ଆଉ ଥରେ ଆମେ ଚିନ୍ତନ କରିବା। ଶିକ୍ଷା ଏକ ବ୍ୟବସାୟରେ ପରିଣତ ହେଇଛି, ଶିକ୍ଷା ଅନୁଷ୍ଠାନ ବ୍ୟବସାୟିକ କେନ୍ଦ୍ର, ଚିକିତ୍ସାଳୟ ବ୍ୟବସାୟିକ କେନ୍ଦ୍ରରେ ପରିଣତ ହେଇଛି। ତାହେଲେ ସମାଜ ଆଗେଇଛି ତ? ଏ ସମାଜରେ ବୁଦ୍ଧିଜୀବୀମାନେ ରହୁଛନ୍ତି ତ? ଆଉ ଥରେ ଇଏ ଏକ ବିରାଟ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ପାଇଁ, ସବୁ ସମୟ ପାଇଁ। ଆପଣମାନେ ଥରେ ନୁହଁ, ଅନେକ ଥର ଚିନ୍ତା କରନ୍ତୁ। ଯଦି ଇଏ ସେବକର ଭାବନା ଭୁଲ ହେଇଥିବ, ଏ ସେବକକୁ ଜଣାନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଏ ଯେଉଁଟା କଲେ ଆଲୋଚନାଟା ଠିକ୍ ନୁହଁ କୁହନ୍ତୁ, ସ୍ୱାଗତ କରିବି। କିନ୍ତୁ ବିଚାର ବିମର୍ଶ ଆପଣ ଥରେ ନୁହଁ 5 ଥର କରନ୍ତୁ। ଏ ସେବକର ବ୍ୟକ୍ତିଗତ ନିବେଦନ। ତେଣୁ ମୋର ଲାଭ କ'ଣ ହେବ ଏ ଦୃଷ୍ଟିକୋଣରୁ ଆମେ ଅନ୍ତତଃ ଦୂରେଇ ଏହା ମୋର କରଣୀୟ କର୍ତ୍ତବ୍ୟ। ଏ ଭାବରେ କ'ଣ ହୁଏ ନା ନିଷ୍କାମ ଭାବନା ସୃଷ୍ଟି ହୁଏ, ନିସ୍ୱାର୍ଥପରତା ସୃଷ୍ଟି ହୁଏ। ଆଉ ସ୍ୱାର୍ଥ ଚକ୍ଷୁ ଯେଉଁଠି ରହିଲା ସେଠି କେତେବେଳେ ଆମେ ସୁଫଳ ଲାଭ କରିପାରିବା ନାହିଁ ବା ତାର ସେ କର୍ମର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିପାରିବ ନାହିଁ। ଏହା ଆମର କରଣୀୟ କର୍ତ୍ତବ୍ୟ, ଏହା ଆମେ କରିବା, ସମାଜ ପାଇଁ ଏହା କରିବା। ଆଉ ସବୁ କଥାରେ ଯଦି ଆମେ ନିଜର ସ୍ୱାର୍ଥଟାକୁ ଆମେ ସାମ୍ନାକୁ ଆଣିବା, କେତେବେଳେ ଶାନ୍ତି ମିଳିବ ନାହିଁ ବା ସୁଫଳ ମିଳିବ ନାହିଁ ବା ଆମ କର୍ମର ପ୍ରଭାବ ମଧ୍ୟ ରହିବ ନାହିଁ। ଏଣୁ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଯଦି ପ୍ରକୃତ ଆଗ୍ରହୀ, ନିସ୍ୱାର୍ଥପର ଭାବରେ ଆମେ କର୍ମ କରିବା। ଏହା ଆମର କରଣୀୟ କର୍ତ୍ତବ୍ୟ, ଏଇ ଭାବନା ନେଇ ଆମେ କର୍ମ କରିବା। ଆଉ ମୋତେ କ'ଣ ଲାଭ ମିଳିବ ଏ ଭାବନା ଯେଉଁ ମଣିଷ ପାଖରେ, ସେ ମଣିଷ ନୀରବ ରହିବା ବରଂ ସବୁଠାରୁ ଭଲ। ସେ ଲୋକ ଯେଉଁ କର୍ମ କରିବ ତାର ସେଇ ଚକ୍ଷୁ ରହିବ, ମୋର ଲାଭ କ'ଣ? ତେବେ କ'ଣ ହେବ ନା କର୍ମ ହୁଏତ ତୁମେ ସମ୍ପାଦନ କରିପାର, କିନ୍ତୁ ତାହା ସୁଫଳଯୁକ୍ତ ହେବ ନାହିଁ ବା କର୍ମର ପ୍ରଭାବ ମଧ୍ୟ ରହିବ ନାହିଁ। ଏଣୁ କରଣୀୟ କର୍ତ୍ତବ୍ୟ ଭାବରେ ଆମ ଜୀବନର କର୍ମ, ସମାଜ ପାଇଁ କର୍ମ, ରାଷ୍ଟ୍ର ପାଇଁ କର୍ମ, ଆମ ଗାଁ ପାଇଁ କର୍ମ, ସମାଜ ପାଇଁ କର୍ମକୁ ଯଦି ଆମେ ସମ୍ପାଦନ କରିବା, ତାହା ହିଁ ବାସ୍ତବ ସୁଫଳ ପ୍ରଦାନ କରେ, ଶାନ୍ତି ପ୍ରଦାନ କରେ, ଆନନ୍ଦ ମଧ୍ୟ ପ୍ରଦାନ କରେ। କଥା ଏଇଠି ରଖିବି। ଜୟ ଗୁରୁଦେବ।